ଦେଖନ୍ତୁ, କୋଟିଆକୁ ନେଇକରି ରାଜ୍ୟ ସରକାର ମୋର ଅଧ୍ୟକ୍ଷତାରେ ଯେଉଁ କମିଟି କରିଥିଲେ, ସେ କମିଟିରେ ବସ୍ତୁତ ଓଡ଼ିଶା ସରକାରଙ୍କର ସବୁ ବିଭାଗର ସଚିବମାନେ, ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଥିଲେ। ଡାଇରେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅଧିକାରୀମାନେ ସେ କମିଟିରେ ଅଛନ୍ତି। ତ 3 ମାସ, 3.5 ମାସ ତଳେ ଯେଉଁ ପ୍ରଥମ ମିଟିଂ ହେଇଥିଲା, ସେ ମିଟିଂରେ ସେ ବିଭାଗ ସବୁ ସେ ଅଞ୍ଚଳରେ କ'ଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ କହିଥିଲି। ସବୁ ବିଭାଗ ନିଜ ନିଜ ବିଭାଗର ଯୋଜନାର ରୂପାୟନ କୋଟିଆରେ କେମିତି ସଫଳ ଭାବରେ ହେବ, ତାର ରୋଡ଼ମ୍ୟାପ୍ ସେମାନେ ପ୍ରସ୍ତୁତ କରିଥିଲେ ଏବଂ ମୋତେ ତାର ରୋଡ଼ମ୍ୟାପ୍ ଦେଇଥିଲେ। କେତେ କାମ ହେଇଛି, ତାକୁ ଆଉ ଥରେ ସମୀକ୍ଷା କରିବା ପାଇଁ ଆଜି ବୈଠକ ଅନୁଷ୍ଠିତ ହେଇଥିଲା। କିନ୍ତୁ ମୋର ମନରେ ଆସିଲା ଯେ ବୈଠକକୁ ଯିବା ପୂର୍ବରୁ ନିଜେ ମୁଁ କୋଟିଆ ଯାଇକରି ପ୍ରାକ୍ଟିକାଲି ଯେଉଁଟା ପହଞ୍ଚିଛି, କାଗଜ କ'ଣ କହୁଛି, ବାସ୍ତବତା କ'ଣ କହୁଛି, ତାର ବିଷୟରେ ଜାଣିବା ପାଇଁ ମୁଁ ବି 4 ଦିନ 5 ଦିନ ତଳେ କୋଟିଆ ଯାଇଥିଲି। ସେଠିକାର ମାନ୍ୟବର ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ, ଜଣେ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସ୍ୱାଭାବିକ ଭାବରେ କଲେକ୍ଟର, ବିଡ଼ିଓ, ତହସିଲଦାର ଏମାନେ ତ ଉପସ୍ଥିତ ଥିଲେ। ଆପଣଙ୍କୁ କହୁଛି, ମୁଁ ରଥଯାତ୍ରା ସମୟରେ ଯେତେବେଳେ ମୁଁ କୋଟିଆକୁ ପ୍ରଥମ ଥର ପାଇଁ ଯାଇଥିଲି, ସେ ସମୟରେ ଲୋକଙ୍କର ଯେଉଁ ବଡି ଲାଙ୍ଗୁଏଜ, ଭାବଭଙ୍ଗୀ, ସେଥିରେ ବହୁତ ସକାରାତ୍ମକ ଭାବଭଙ୍ଗୀ ନଥିଲା। ଏଥର ଯେଉଁ ଯାଇଥିଲି ମୁଁ, ଭାବଭଙ୍ଗୀରେ ମଧ୍ୟ ମୁଁ ବ୍ୟାପକ ପରିବର୍ତ୍ତନ ଦେଖିଲି। ସେଥିରେ ବୋଧେ ଆମକୁ ବହୁତ ସିରିୟସଲି ସେମାନେ ଗ୍ରହଣ କରୁନଥିଲେ। ଏବେ ଯେଉଁ ଯାଇଥିଲୁ ଆମେ, ସେଥିରେ ଆମର ଜଣେ ଶୁଭଚିନ୍ତକ ଆସିଛି, ଆମର ଅଞ୍ଚଳର ବିକାଶ ପାଇଁ ଆସିଛି ଏବଂ ଏ ଭିତରେ ପ୍ରଥମ ଗସ୍ତରୁ ଦ୍ୱିତୀୟ ଗସ୍ତ ଭିତରେ ଗୁଡ଼ିଏ ଜିନିଷର ସଫଳ ରୂପାୟନ ହେଇଛି। ପର୍ଯ୍ୟଟନସ୍ଥଳୀ, ମନ୍ଦିର, ସୁଭଦ୍ରା ଯୋଜନା, ରେସନ କାର୍ଡ଼, ରାସ୍ତାଘାଟ, ଇଏ ସବୁ ଦେଖିକରି ସେମାନଙ୍କର ମନରେ ବିଶ୍ୱାସ ଜନ୍ମିବାଟା ଆରମ୍ଭ ହୋଇଛି ଯେ ଭାଇ, ଓଡ଼ିଶା ସରକାର ଆମ କଥା ବୁଝିବ। ତାପରେ ଆଉ ଗୋଟେ ବି ଘଟଣା ହେଲା, ଯେଉଁ ଘଟଣାରେ ପ୍ରଲୋଭନ ଦେଖିବା ପାଇଁ ଯେଉଁ ଆନ୍ଧ୍ରପ୍ରଦେଶରୁ ଆସୁଥିଲେ, ତାଙ୍କୁ ଆମର ରାଜ୍ୟ ସରକାରଙ୍କର ଅଧିକାରୀମାନେ, ଆଇଆଇସି, ବିଡ଼ିଓ, ତହସିଲଦାର ଏବଂ ଲୋକମାନେ ସେ ଜାଗାରୁ ଘଉଡ଼େଇ ଦେଲେ, ସୀମା ପାର କରିଦେଲେ। ତୃତୀୟ ବିଷୟ ହେଉଛି ଯେ ଏ ବିଷୟକୁ ନେଇକରି ମଧ୍ୟ ମୋର ଟିକେ ଅଧ୍ୟୟନ, ଆନ୍ଧ୍ରପ୍ରଦେଶ ସାଙ୍ଗରେ ହୁଏତ ଆକୁ କିଛି କଥାବାର୍ତ୍ତା ମଧ୍ୟ ହେଇପାରେ, କିନ୍ତୁ ଗୋଟିଏ କଥା ବାର୍ତ୍ତା ଦେବା ପାଇଁ ମୁଁ ସ୍ପଷ୍ଟ ଭାବରେ ଚାହେଁ ଯେ କୋଟିଆ କାଲି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ଥିଲା, ଆଜି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଆସନ୍ତାକାଲି ମଧ୍ୟ ଅବିଚ୍ଛେଦ ଅଙ୍ଗ ରହିବ। ଓଡ଼ିଶା ହେଉଛି କୋଟିଆର ମା, ଆନ୍ଧ୍ରପ୍ରଦେଶ ମାଉସୀ। ମାଉସୀ କେବେ ମା ହେଇପାରେ ନାହିଁ, ଆଉ ମା ବଞ୍ଚିଥିଲେ ତ ମାଉସୀର ଆବଶ୍ୟକତା ନାହିଁ। ତେଣୁ ଆନ୍ଧ୍ରପ୍ରଦେଶ ମାଉସୀ ହେଇକିରି ଥାଉ, ଆବଶ୍ୟକତାର ଆଦୌ ନାହିଁ। ଯେଉଁ ଆମର ମାଉସୀ, ଆନ୍ଧ୍ରର ମା ଭଲ ମା ହେଇପାରିଲେ ଆନ୍ଧ୍ରବାସୀ ଉପକୃତ ହେବେ, ଆମର ମାଉସୀ ହେବା ପାଇଁ ଉଦ୍ୟମ ନ କରୁ।
ସାର୍, ଯେଉଁ ଆଗରୁ ଦେଖାଯାଉଥିଲା ଯେ ସେମାନେ ଚାହୁଁଥିଲେ ଯେ ଆମେ ଆନ୍ଧ୍ର ସହିତ ରହିବା, ଏବେ ମନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଗଲାଣି ସେମାନଙ୍କର?
ଦେଖନ୍ତୁ, ଏଇ ଭିତରେ କହିଲି ପରା ଆପଣଙ୍କୁ ଯେ ଯେଉଁଠି ବେଶୀ ବିବାଦ ଅଛି, ସେଠିକାର ଲୋକ ବି ଆସିଥିଲେ। ସେମାନେ କହିଲେ ଯେ ଆମକୁ ସେମାନେ ବିଭିନ୍ନ ସୁବିଧା ଦେଉଛନ୍ତି, ଏଥିପାଇଁ ଦେଉଛନ୍ତି ଯେ ମା ପରିବର୍ତ୍ତନ କରିବା ପାଇଁ। ଆମେ ମା ପରିବର୍ତ୍ତନ କରିବା ପାଇଁ ଚାହୁଁନାହୁଁ। ଓଡ଼ିଶା ଆମର ମା, ଆଉ ମାର କୋଳରେ ଆମେ ଥିବୁ। ମାଉସୀ ଯଦି କିଛି ପଇସା ଦେଇଦେଲା ରଥଯାତ୍ରାରେ, ଆପତ୍ତି କ'ଣ ଅଛି?
ସାର୍, କୋଟିଆ ବିକଶିତ କୋଟିଆ ପ୍ଲାନରେ ଆପଣ ରଖିଲେ ଓଡ଼ିଆ ଭାଷା ସେମାନେ କେମିତି ପଢ଼ିବେ, ତାକୁ ଆପଣେଇବେ, ସେଥିପାଇଁ?
ଏଜୁକେସନ୍ କେବଳ ଓଡ଼ିଆ ଭାଷା ନୁହଁ, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସେଠି ଗୋଟେ ପୋଲିସ ଆଉଟପୋଷ୍ଟ ସୁରକ୍ଷା ପାଇଁ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଚାରିଟା ଜନ ଔଷଧି କେନ୍ଦ୍ର ମଧ୍ୟ କରିଛୁ ଏ ଭିତରେ, ଯେଉଁଥିରେ ଦୁଇଟା ସେ ବିବାଦୀୟ ଅଞ୍ଚଳରେ କରିଛୁ। ସେଠି ତାଙ୍କର ଜଗନ୍ନାଥ ମନ୍ଦିର ଯେଉଁଟାକୁ ସେମାନେ ମାନନ୍ତି, ସେଠିର ମରାମତି କରିବା ପାଇଁ, ଆଉ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ସେଟା ମଧ୍ୟ ଆଗକୁ ହେବା ପାଇଁ ଯାଉଛି। ଦେଓମାଳି ଯେଉଁଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା, ଦେଓମାଳିରେ ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଗଲାଣି। ଦେଓମାଳିକୁ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବିଭାଗ ତରଫରୁ ମଧ୍ୟ 15 କୋଟିରୁ ଅଧିକ ଟଙ୍କା ଦିଆହେଇଛି। 4 ଜଣ ଯୁବକ ସେମାନେ ଏମ୍ଏସ୍ଏମ୍ଇରେ ନୂଆ ଉଦ୍ୟୋଗ କରିବା ପାଇଁ ଯାଉଛନ୍ତି। ଜିଲ୍ଲାପାଳଙ୍କୁ କୁହାହେଇଛି ଯେ 100 ଯୁବକ ଯେଉଁମାନେ ଛୋଟ ଛୋଟ ଶିଳ୍ପ କରିପାରିବେ, ସେମାନଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ ଏବଂ ଡିଆଇସି ମାଧ୍ୟମରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ। ବ୍ୟାଙ୍କର୍ସମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ଲାଗିଛୁ ଯେ ଏ ଦେଓମାଳିରେ ପର୍ଯ୍ୟଟନ ସ୍ଥଳୀ ସମ୍ପୂର୍ଣ୍ଣ ହେଲା ପରେ ଯେଉଁ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ, ସେଥିରେ କେମିତି ସେ ଅଞ୍ଚଳର ପିଲାମାନେ ପରୋକ୍ଷ ନିଯୁକ୍ତିରେ ମଧ୍ୟ ନିଜକୁ ସାମିଲ କରିପାରିବେ।
ସେମାନଙ୍କର ଆଧାର, ରାସନ ଏଗୁଡ଼ା ସବୁ ଓଡ଼ିଶା?
ମାନ୍ୟବର ମନ୍ତ୍ରୀ ଯୋଗାଣ ବିଭାଗ ଯାଇକରି ମଧ୍ୟ ରାସନ କାର୍ଡ଼ଟା ଆବଣ୍ଟନ କରି ସାରିଲେଣି। ଆଜି ଆମେ ଦେଖୁଥିଲୁ, ହିସାବ କରୁଥିଲୁ ଯେ 71 ଜଣଙ୍କୁ ସୁଭଦ୍ରା ଯୋଜନାର 3ଟା କିସ୍ତି ମିଳିଗଲାନି। ଆହୁରି 1000 ଉପରେ ଆପ୍ଲିକେସନ୍ ରାଜ୍ୟ ଜିଲ୍ଲା ପ୍ରଶାସନ ପାଖରେ ଅଛି। ସେମାନେ ଅନଲାଇନ୍ କରିପାରୁନାହାନ୍ତି। ତେଣୁ ତାଙ୍କଠାରୁ ଅଫଲାଇନ୍ ଆଣିକରି ଜିଲ୍ଲା ପ୍ରଶାସନ ତାକୁ ଅନଲାଇନ୍ରେ ପଠାଉଛି। ଆଜି ଏଇଟା ବି ଆମେ ଜାଣିବାକୁ ପାଇଲୁ ଯେ ଗୁଡ଼ିଏ ଜାଗାରେ ଆଜିକାଲି ନେଟୱାର୍କ ନାହିଁ। ସେଠି ଗୁଡ଼ିଏ ଜାଗାରେ ନେଟୱାର୍କ ପାଇଁ ମଧ୍ୟ ବିଏସ୍ ଟାୱାର ବସେଇବା, ବିଏସ୍ଏନ୍ଏଲ୍ର ଚିଫ୍ ଜେନେରାଲ ମ୍ୟାନେଜର ସାଙ୍ଗରେ ମଧ୍ୟ ମୋର ଏ ବାବଦରେ କଥାବାର୍ତ୍ତା ହେବାକୁ ଯାଉଛି। ଆମର ଏଠିକାର ଜଣେ ରାଜ୍ୟସଭା ସଂସଦ ମଧ୍ୟ ମନ୍ତ୍ରୀ ଅଛନ୍ତି ବିଭାଗର, ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କ ସାଙ୍ଗରେ ମଧ୍ୟ କଥା ଲାଗିବି। ତ ବିଷୟ ହେଲା ଯେ ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ କେବେ ଲୋକଙ୍କ ସାଙ୍ଗରେ ନଥିଲୁ। କିଏ କେତେ ବିକଶିତ ହେବ, କିଏ କେତେ ଲାଭାନ୍ୱିତ ହେବ, ବିଷୟ ଅନ୍ୟ ବିଷୟ। କିନ୍ତୁ ବିଷୟ ହେଉଛି ଯେ ମୁଁ ଓଡ଼ିଶାର ଏବଂ ଓଡ଼ିଶାବାସୀ ମୋତେ ଗ୍ରହଣ କରୁଛନ୍ତି, ଓଡ଼ିଶା ମୋତେ ଗ୍ରହଣ କରୁଛି, ମୋତେ ମୋର ପ୍ରତି ତାର ସ୍ନେହ ଶ୍ରଦ୍ଧା ଅଛି। ଇଏ ପ୍ରଦର୍ଶନ ନ ହେବା ପର୍ଯ୍ୟନ୍ତ ଯେତେ ସୁବିଧା ଦିଅ, ସେଇଟା କାର୍ଯ୍ୟକାରୀ ହେବ ନାହିଁ। ଏଠି ଆନ୍ଧ୍ର ଦେଇକରି ମଧ୍ୟ କାହିଁକି ସଫଳ ହେଉନାହିଁ? ପଇସା ଦେଇପାରିବ, କିନ୍ତୁ ଆତ୍ମୀୟତା ଦେଇପାରିବ ନାହିଁ। ଆମେ ପଇସା, ଯୋଜନା ସବୁ ପହଞ୍ଚେଇବୁ, କିନ୍ତୁ ତାଠାରୁ ଅଧିକ ଯେ ଗୋଟେ ସୀମାବର୍ତ୍ତୀ ଅଞ୍ଚଳରେ ଆମର ଓଡ଼ିଆ ଭାଇ ଆମଠାରୁ ଯେଉଁ ସ୍ନେହ ଶ୍ରଦ୍ଧା ଆଶା କରୁଛନ୍ତି, ସେଟା ଅଜାଡ଼ି ଦେବୁ।
ଫ୍ରିକ୍ୱେଣ୍ଟଲି ଗସ୍ତ କରିବେ କୋଟିଆ?
ଫ୍ରିକ୍ୱେଣ୍ଟଲି ଗସ୍ତ କରିବା ଆଉ ମୋ ପାଇଁ ଗୋଟେ ଏଇଟା ଚ୍ୟାଲେଞ୍ଜ। କେବଳ କୋଟିଆ ନୁହଁ, ଓଡ଼ିଶା ଦେଖନ୍ତୁ, ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। ଇଏ ପ୍ରଦେଶକୁ ଗଠନ କରିବା ପାଇଁ ଆମର ପୂର୍ବଜମାନେ କେତେ ଜୀବନ ଯୌବନ ଦେଇଦେଲେ, ସେଟା ମଧ୍ୟ ଅସମ୍ପୂର୍ଣ୍ଣ ଓଡ଼ିଶା ପାଇଲୁ ଆମେ। ଆଜି ମଧ୍ୟ ଓଡ଼ିଶା ଓଡ଼ିଆ କହୁଥିବା ବହୁତ ଲୋକ ଓଡ଼ିଶା ବାହାରେ ଅଛନ୍ତି, ତାଙ୍କୁ ଆମେ ଆପଣେଇ ପାରିଲୁ ନାହିଁ, ଆମର ଭୂଗୋଳ ଭିତରେ ପୁରେଇ ପାରିଲୁ ନାହିଁ। ଏବେ ଯେଉଁମାନେ ଭୂଗୋଳ ଭିତରେ ଅଛନ୍ତି, ତାଙ୍କୁ ଯଦି କିଏ ଟାଣିକରି ନେବା ପାଇଁ ଚାହିଁବ, ସେଟା କେମିତି ସମ୍ଭବ ହେବ? ତେଣୁ ଇଏ ଦିଗରେ ରାଜ୍ୟ ସରକାର ଯାହା ଯାହା ଆବଶ୍ୟକ ଆମେ କରିବୁ ସେମାନଙ୍କୁ ଆପଣେଇବା ପାଇଁ, ଏମାନଙ୍କୁ ସେ ଏଇ ବାର୍ତ୍ତା ଦେବା ପାଇଁ ଯେ ଭୁବନେଶ୍ୱର ପାଇଁ ରାଜ୍ୟ ସରକାର ଯେତେ ଚିନ୍ତିତ, କୋଟିଆ ପାଇଁ ମଧ୍ୟ ସମ ପରିମାଣରେ ଚିନ୍ତିତ।
ସାର୍, ଯେଉଁ ବିକାଶ ଯୋଜନା ଯେଉଁମାନେ ଯେଉଁ ଆନ୍ଧ୍ରପ୍ରଦେଶ ବାରମ୍ବାର ଜବରଦସ୍ତି କରିକି ପଶୁଛନ୍ତି, ସେ ଦିଗରେ ସାର୍
ନାଇଁ, ଥରେ ଥରେ ଘୋଡ଼ିଲା ପରେ ଆଉ ଦ୍ୱିତୀୟ ଥର ଆସିନାହାନ୍ତି। ଆଜି ଏସ୍ପି ମଧ୍ୟ ବୈଠକରେ ଥିଲେ, ଡିଆଇଜି ମଧ୍ୟ ବୈଠକରେ ଥିଲେ। ତାଙ୍କୁ ମଧ୍ୟ ଆଇନର କେତେଟା ଦିଗ ମୁଁ ପରାମର୍ଶ ଦେଇଛି ଯେ ଭ୍ରମ ସୃଷ୍ଟି କରିବା ପାଇଁ ଆସି ଏବଂ ଯାହାର ଭ୍ରମ ସୃଷ୍ଟି ପ୍ରକ୍ରିୟା ଭିତରେ ଉତ୍ତେଜନା ସୃଷ୍ଟି ହୁଏ, ତାର ବିରୁଦ୍ଧରେ ସିଆର୍ପିସିର, ପୁରୁଣା ସିଆର୍ପିସିର 107 ଧାରା ଲାଗୁ ହୁଏ। ଆକୁ ଯଦି ସେମାନେ ଆସିବେ, ଏକଦମ ସେଥିରେ ଆଇନକୁ ମଧ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ।
ଆସିଲେ ବନ୍ଧା ହେବେ?
ଯିଏ ଆସିବ ତାର ଚେହେରା ଦେଖିବୁ। ଯିଏ ପଶିଲା ଅନୁପ୍ରବେଶକାରୀ ଆସିବ, ଏଠି ବୁଲିବା ପାଇଁ ଆସିପାରିବ, ତୁମର ବନ୍ଧୁବାନ୍ଧବ ଅଛନ୍ତି ଆସିପାରିବ। ଏଠି ଆସିକରି ବିଚିତ୍ର ବିଚିତ୍ର ଲିଫଲେଟ୍ ବାଣ୍ଟିବ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତ ଆଇନ ତାର ବାଟରେ ଯିବ। ଆଉ ଯଦି ସେ ଆଇନ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଓଡ଼ିଶା ସରକାର ଆଇନ ଥରେ ଦେଖେଇବ।
ନୂଆ ବର୍ଷରୁ ଆପଣ ଆଉ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ରାଜସ୍ୱ କର୍ମଶାଳା। ପ୍ରତିଦିନ ସନ୍ଧ୍ୟା 5ରୁ 6 ପାଠ ପଢ଼େଇବେ, ଅଫିସରମାନେ ପାଠ ପଢ଼ିବେ, ନୂଆ ନୂଆ ସଂସ୍କାର ବିଷୟରେ ଜାଣିବେ। ଇଏ ସାର୍ ଗୋଟେ ଭଲ ପଦକ୍ଷେପ ନୂଆ ବର୍ଷକୁ।
ନୂଆ ନୂଆ ଜିନିଷ କରୁଛୁ ଆମେ। ଦେଖନ୍ତୁ, ଲକ୍ଷ୍ୟ ତ ଏଇଟା ଯେ ଏ ସରକାରକୁ କେମିତି ସମ୍ପୂର୍ଣ୍ଣ ଭାବରେ ନିଖୁଣ ଭାବରେ ଲୋକାଭିମୁଖୀ କରିପାରିବା। 5 ବର୍ଷ ଲୋକ ତାଙ୍କର ବିଶ୍ୱାସ ପାଇଁ ଆପଣଙ୍କୁ ଭୋଟ ଦେଇଛନ୍ତି। ଆପଣଙ୍କର କ୍ଷମତା କମ୍ ଥାଇପାରେ, ଆପଣଙ୍କର କ୍ଷମତା ବେଶୀ ଥାଇପାରେ, କିନ୍ତୁ ବିଶ୍ୱାସର ବିକଳ୍ପ ନାହିଁ। ସେଥିପାଇଁ ମୁଁ ବହୁତ ସମୟରେ କହେ ଯେ ସମାଜରେ ମାଆର ଋଣ ସୁଝି ହୁଏ ନାହିଁ, ବାପାଙ୍କର ଋଣ ସୁଝି ହୁଏ ନାହିଁ, ଗୁରୁ ଯିଏ ପାଠ ପଢ଼ାନ୍ତି ତାଙ୍କର ଋଣ ସୁଝି ହୁଏ ନାହିଁ, ମାତୃଭୂମିର ଋଣ ସୁଝି ହୁଏ ନାହିଁ, ରାଜନୀତି କରୁଥିବା ଲୋକ ଭୋଟରର ଋଣ ସୁଝିପାରେ ନାହିଁ। ତେଣୁ ସୁଝିବା ପାଇଁ ଚେଷ୍ଟା କରୁଛେ ଦିନ ରାତି ଏକ କରିକରି ନୂଆ ନୂଆ ଜିନିଷ କ'ଣ ହେଇପାରିବ। ଗୁଡ଼ିଏ ରାଜସ୍ୱ ବିଭାଗରେ ଆପଣଙ୍କୁ ବିଗତ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ମୁଁ ଦେଇଥିଲି, ଏ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଇଛି, ଆପଣମାନଙ୍କୁ ଦେବୁ ଆମେ। ସେଥିରେ ଆମର ଇଏ 5 ବର୍ଷ କାର୍ଯ୍ୟକାଳ ପରେ ଯେଉଁ ଅସମାହିତ ମୋକଦ୍ଦମା ସବୁ ଥିଲା, ବିବାଦ ସବୁ ଥିଲା, ତାକୁ ଛିଣ୍ଡେଇକରି ଯିବୁ। ଏଠି ଚାଟଶାଳୀ କହିଲେ ପୁଣି ଆମେ ସେ ଯୁଗକୁ ଯିବା ପାଇଁ ଚାହୁଁଛୁ ଯେଉଁ ସମୟରେ ଛୁଆ ଚାଟଶାଳୀକୁ ଯାଉଥିଲା। ଯିଏ ଭଲ ଛାତ୍ର ସେ ଜୀବନ ଯାକ ଛାତ୍ର, ଆଉ ଯିଏ ଭଲ ଛାତ୍ର ନୁହଁ ସାର୍ଟିଫିକେଟ୍ ପାଇଲେ ତାର ପଢ଼ା ସରିଗଲା। ମୁଁ ପାରମାନେଣ୍ଟ ଛାତ୍ର, ଆଉ ମୁଁ ଚାହିଁବି ମୋର ବିଭାଗର ଯେତେ ଅଧିକାରୀ ଅଛନ୍ତି ଉପରୁ ତଳ ପର୍ଯ୍ୟନ୍ତ ସେମାନେ ମଧ୍ୟ ପାରମାନେଣ୍ଟ ଛାତ୍ର ହୁଅନ୍ତୁ, ପାରମାନେଣ୍ଟ ପାଠ ପଢ଼ନ୍ତୁ ଏବଂ ପାଠର ଯାହା ଭଲ ଜିନିଷ ପାଇବେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।